କାର୍ଯ୍ୟାଳୟ ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ଆଠଗଡ଼ ବିଜେପି କର୍ମୀମାନେ ପୋଲିସକୁ ମାରିଲେ ଟେକାପଥର। 5ରୁ ଉର୍ଦ୍ଧ୍ୱ ପୋଲିସ ଏବେ ଚିକିତ୍ସାଧୀନ। ଗୁରୁତର ଆହତ ହୋଇଛନ୍ତି ଆଠଗଡ଼ ଏସ୍ଡିପିଓ ବିଶ୍ଵଜିତ ମହାନ୍ତି ଏବଂ ତିଗିରିଆ ଥାନାର ଏସ୍ଆଇ ବିଶ୍ଵଜିତ ଜେନା। ଆଜି ଆଠଗଡ଼ ବ୍ଲକରେ ପଞ୍ଚାୟତ ସମିତି ବୈଠକ ଥିଲା। ଏହି ବୈଠକକୁ ବିଜେପିର କର୍ମୀମାନେ ବିରୋଧ କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଆଠଗଡ଼ ବିଧାୟକ ରାଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବ୍ଲକରେ ପୁରାଇ ଦେବୁ ନାହିଁ, କାରଣ ସେ ବିଜେଡିର। ପୋଲିସ ବହୁ ବୁଝାସୁଝା ପରେ ମଧ୍ୟ ନମାନି ପୋଲିସ ଉପରକୁ ବିଜେପି କର୍ମୀ ଅଣ୍ଡାମାଡ଼ କରିଥିଲେ। ପରେ କିଛି ସମୟ ପରେ ପ୍ରଶାସନ 163 ଧାରା ଜାରି କରିବା ପରେ ବିଜେପିର କର୍ମୀମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ଏଥିରେ ବହୁ ପୋଲିସ ଆହତ ହେବା ସହ 5 ଜଣ ଗୁରୁତର ଆହତ ହୋଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଆକ୍ରମଣ ପରେ ପୋଲିସ କରିଥିଲା ଲାଠିଚାର୍ଜ। ଉଭୟ ବିଜେଡି ଏବଂ ବିଜେପି 20ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ ଘଟଣାସ୍ଥଳରେ ଗଦା ଗଦା ପଡ଼ିଥିବା ଟେକା ପଥରକୁ ସାଇଣ୍ଟିଫିକ ଟିମ୍ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଅନ୍ୟପଟେ ଆଠଗଡ଼ ବିଡିଓ କହିଛନ୍ତି, ଆମର ମିଟିଂ ଠିକ୍ଠାକ୍ ଚାଲିଥିଲା, ବାହାରେ କ'ଣ ଘଟିଲା ସେ ଜାଣିନାହାନ୍ତି।
ମୋ ନାଁ କାଜଲ କୁମାର ମଲ୍ଲିକ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। ହଁ, ଆଜି ପଞ୍ଚାୟତ ସମିତି ମିଟିଂ ଥିଲା ବ୍ଲକରେ। ଆମେ ମିଟିଂ ହେବା ପୂର୍ବରୁ ବହୁ ସଂଖ୍ୟକ ବିଶୃଙ୍ଖଳା ଜନତା ଆସି ବ୍ଲକ ଆଗରେ ଗ୍ୟାଦରିଂ ହେଇଥିଲେ, ବହୁତ ଡେମନଷ୍ଟ୍ରେଟ୍ କରୁଥିଲେ। ବାଧ୍ୟ ବହୁତ ବାର କହିଲା ସତ୍ତ୍ୱେ ସେମାନେ ମାନିଲେନି। ତାଙ୍କୁ ବହୁତ ବାର ଆମେ ରିକ୍ୱେଷ୍ଟ କରିଥିଲୁ ଯେ ଜାଗାରୁ ମାନେ ଦୂରେଇ ଯାଆନ୍ତୁ, କିନ୍ତୁ ସେମାନେ ହଟିଲେ ନାହିଁ। ବାଧ୍ୟ ହୋଇ ଆମେ ସବ୍ କଲେକ୍ଟର ଅର୍ଡ଼ର ଅନୁଯାୟୀ 100 BNS 163 ଧାରା ଲାଗୁ କରିବା ପାଇଁ ବାଧ୍ୟ ହେଲୁ।
ଏବେ କେମିତି ପରିସ୍ଥିତି ଅଛି?
ବର୍ତ୍ତମାନ ପରିସ୍ଥିତି 163 ଧାରା ଲାଗୁ କଲା ପରେ ସତ୍ତ୍ୱେ ଜନତାମାନେ ସେଠୁ ହଟିଲେ ନାହିଁ। ଯାହାପରେ ବାଧ୍ୟ ହେଇକରି ଆମେ ଲାଠିଚାର୍ଜ କରିବା ପାଇଁ ବାଧ୍ୟ ହେଲୁ। ଲାଠିଚାର୍ଜ ହେଲା ପରେ ବି ଜନତା ଆମକୁ ବହୁତ ଇଟା ପଥର ଫୋପାଡ଼ି ବହୁତ 3 ଜଣ ପୋଲିସ ଆମର ଇଞ୍ଜର ହେଇଛନ୍ତି। ଆଉ ଜନତାଙ୍କୁ ଏବେ ବି ଉତ୍ତେଜନା କ୍ରମଶଃ ହ୍ରାସ ପାଇଛି, କିନ୍ତୁ ଆମ ପୋଲିସ ମାନେ ସଜାଗ ଅଛନ୍ତି। ଇଞ୍ଜର ହେଇଛି, ଇଟା ପଥର ମାଡ଼ରେ ତାଙ୍କର ଇଞ୍ଜର ହେଇଛି।
ଅଣ୍ଡା ମାଡ଼ ମଧ୍ୟ ହେଇଛି।
ଅଣ୍ଡା ମାଡ଼ ତ ହେଇଥିବ, ମୁଁ ଦେଖିନି, ତଥାପି ଢେଲା ପଥର ମାଡ଼ ହେଇଛି।
ଢେଲା ପଥର ମାଡ଼ ହେଇଛି।
ସାର୍, ଟିକେ ନା।
ଆଜି ଯେମିତି ଆପଣ ଦେଖୁଛନ୍ତି କି ପଞ୍ଚାୟତ ସମିତିର ମିଟିଂ ଥିଲା ଏଠି। ସେ ମିଟିଂରେ ଉଭୟ ପକ୍ଷର ଲୋକ କଂଗ୍ରିଗେସନ୍ ହେଇଥିଲେ। ତ ଯେହେତୁ ଏଠି ବିଶୃଙ୍ଖଳା ହେବାର ଆଶଙ୍କା ଥିଲା, ଗଣ୍ଡଗୋଳ ହେବାର ଆଶଙ୍କା ଥିଲା, ଆମେ ମଧ୍ୟ ପୋଲିସ ମୁତୟନ କରିଥିଲୁ ଏବଂ ଉଭୟ ପକ୍ଷକୁ ସେଫ୍ ଡିଷ୍ଟାନ୍ସରେ ରଖାଯାଇଥିଲା। ଫିର୍ ବି ତାପରେ ଯେତେବେଳେ ବିଶୃଙ୍ଖଳା ବଢ଼ିବାକୁ ଫିଲ୍ କରାଗଲା, ତାପରେ ମାଜିଷ୍ଟ୍ରେଟଙ୍କ ଅନୁମତି ନେଇକରି ତାଙ୍କ ଅର୍ଡ଼ର ବଳରେ ଗୋଟେ 163ରେ ମଧ୍ୟ ଆମେ ଏଠି ଅର୍ଡ଼ରଟେ ପ୍ରମୁଲଗେଟ୍ କରାଗଲା। ତାପରେ ମଧ୍ୟ ଡିସ୍ପର୍ସ ହେଲା ନାହିଁ। ଆଉ ଯେତେବେଳେ ପରିସ୍ଥିତି ଅଧିକ ହେବାକୁ ବସିଲା, ଆମେ ପୋଲିସ ଲୋକମାନଙ୍କୁ ଏ ଜାଗାରୁ ଡିସ୍ପର୍ସ କରିବାକୁ ବାଧ୍ୟ ହେଇଛୁ। ସେମାନେ ମଧ୍ୟ ଟେକାପଥର ମାଡ଼ କରିଛନ୍ତି। ଏଥିରେ ଆମ ପୋଲିସ ଲୋକ ଗୋଟେ ଇଞ୍ଜୁର ହେଇଛନ୍ତି, କିଛି ଲୋକ ମଧ୍ୟ ରେଫର ହେଇଛନ୍ତି, ତ ଯେଉଁମାନେ କି ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି, ଆମେ ପରିସ୍ଥିତି ଉପରେ ଧ୍ୟାନ ରଖିଛୁ।
ଯେହେତୁ ପଞ୍ଚାୟତ ସମିତି ବୈଠକ ଥିଲା, ଏତେ ସଂଖ୍ୟକ ଲୋକ କାହିଁକି ଉପସ୍ଥିତ ଏଠି ଥିଲେ ସାର୍, କଣ?
ସେଇ ଉଭୟ ପକ୍ଷର ସମର୍ଥକମାନେ ଆସି ଯାଇଥିଲେ, ତ ସେମାନଙ୍କୁ ଆମେ ମନା କରାଯାଇଥିଲା, ତାଙ୍କୁ ଡିସ୍ପର୍ସ କରାଯାଉଥିଲା ଏବଂ ପରିସ୍ଥିତି ଅଲମୋଷ୍ଟ ଠିକ୍ ଥିଲା। କିନ୍ତୁ ସଡନ୍ ଯେତେବେଳେ ସେମାନେ ଭାୟୋଲେଣ୍ଟ ହେଲେ, ତାପରେ ପୋଲିସ ତାଙ୍କୁ ଡିସ୍ପର୍ସ କରିଛି।
କିଏ ଢେଲା ପଥର ମାଡ଼ କରିଥିଲେ?
ସେଇଟା ତ ବର୍ତ୍ତମାନ ଏଇଟା ଆମର ଆମେ ଇନଭେଷ୍ଟିଗେସନ କରିବୁ, ତାପରେ ହିଁ ଆପଣ କହିପାରୁ। ଯେହେତୁ ଆମେ ସ୍ପଟରେ ଥିଲୁ, ହଠାତ୍ କୋଉଠୁ କ'ଣ ହେଲା
ଆଠଗଡ଼ ଏସଡିପିଓ ମଧ୍ୟ ଗୁରୁତର, ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ଗୁରୁତର ଆହତ ହୋଇଛନ୍ତି।
ହଁ, 2 ଜଣ ଇଞ୍ଜୁର୍ଡ ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ମେଡିକାଲକୁ ପଠେଇଛୁ। ତାର ଡକ୍ଟରଙ୍କ ରିପୋର୍ଟ ଆଇଲେ କ'ଣ ଅଛି ଆମେ ଡିଟେଲ ଦେଇପାରୁ।
ଆରେଷ୍ଟ କରାଯାଇଛି ନା ନାହିଁ ବର୍ତ୍ତମାନ?
ହଁ, ଯେଉଁମାନେ ଏଇ ଜାଗାରେ ଅର୍ଡର ପ୍ରମୁଲଗେଟ୍ କଲା ପରେ ମଧ୍ୟ ରହିକିରି ବିଶୃଙ୍ଖଳା ସୃଷ୍ଟି କଲେ, ସେମାନଙ୍କୁ ଆମେ ଆରେଷ୍ଟ କରିଛୁ।